ଆଜି ସୁନା ମୂଲ୍ୟ କେତେ ଆଉ ରୂପା ମୂଲ୍ୟ କେତେ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ସୁନା ଆଉ ରୂପା ମୂଲ୍ୟରେ କେତେ ପରିବର୍ତ୍ତନ ଆସିଲା, କ'ଣ ରହିଲା, ରାଜ୍ୟରେ କେତେ ରହିଛି ସୁନା ମୂଲ୍ୟ ଆଉ ରୂପା ମୂଲ୍ୟ, ସେ ସମ୍ପର୍କରେ ଅପଡ଼େଟ୍ ଜଣାଇ ଆସୁଛୁ। ତେବେ ଆଜି ଏହାର ଅପଡ଼େଟ୍କୁ ନେଇ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି କେତେ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ରବିବାର ଏଇ ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନଥାଏ, କିନ୍ତୁ ଯଦି ଆମେ ଦେଖିବା, ବେଳେବେଳେ ମଧ୍ୟ ଆସିଥାଏ। ଆଜି ଏହି ମୂଲ୍ୟରେ ପରିବର୍ତ୍ତନ ଘଟିଛି ନା ଗତକାଲି ଯେତେ ଥିଲା ସେତିକି ରହିଛି, ଅର୍ଥାତ୍ ଅପରିବର୍ତ୍ତିତ ରହିଛି? ତେବେ ଦର୍ଶକ ବନ୍ଧୁ, ଆଜି 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, 10 ଗ୍ରାମ ପିଛା ଆଜି ହୋଇଛି 1,23,000। ଏହା ଗତକାଲି କେତେ ଥିଲା? ରିପୋର୍ଟରେ ଏହା ମଧ୍ୟ ଦେଖିବାକୁ ମିଳିଛି, ଗତକାଲି ମଧ୍ୟ ଏହା ସେମ୍ ଥିଲା, ଅର୍ଥାତ୍ 1,23,000 ଥିଲା। ଏହି ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ, ଅର୍ଥାତ୍ ଅପରିବର୍ତ୍ତିତ ରହିଛି 24 କ୍ୟାରେଟ୍ର ଯେଉଁ ଗୋଲ୍ଡ। ସେହିପରି ଯେଉଁ 22 କ୍ୟାରେଟ୍ର ଗୋଲ୍ଡ କଥା ଆମେ ଯଦି ଆଲୋଚନା କରିବା, ଆଜି ହୋଇଛି 22 କ୍ୟାରେଟ୍ର ଗୋଲ୍ଡ 10 ଗ୍ରାମ ପିଛା 1,12,750। ଗତକାଲି ମଧ୍ୟ ରିପୋର୍ଟରେ ସେମ୍ ରହିଛି, ଅର୍ଥାତ୍ ଏହି ମୂଲ୍ୟରେ କୌଣସି ଅପରିବର୍ତ୍ତିତ ହୋଇଛି, କୌଣସି ଚେଞ୍ଜେସ୍ ଆସିନାହିଁ। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାହାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା 92,250 ଟଙ୍କାରେ ପହଞ୍ଚିଛି। ଗତକାଲି ମଧ୍ୟ ଥିଲା 92,250 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନି। ଗତକାଲି ଯାହା ଥିଲା, ଆଜି ମଧ୍ୟ ସମାନ ରହିଛି, ଅପରିବର୍ତ୍ତିତ ରହିଛି। ଏହା ଥିଲା ଯେଉଁ ଗୋଲ୍ଡ ପ୍ରାଇସ୍ କଥା ଆମେ କହୁଥିଲେ। ସେହିପରି ଆମେ ଯଦି ଦେଖିବା ଯେଉଁ ସିଲଭର ମୂଲ୍ୟ କେତେ, ସୁନା ହେଉ କି ରୂପା, ଏଇ ଦୁଇଟି ଧାତୁକୁ ଆମେ ସବୁବେଳେ ମୂଲ୍ୟବାନ ଧାତୁ ଭାବେ ନେଇଥାନ୍ତି ଏବଂ ମୂଲ୍ୟବାନ ଧାତୁ ରୂପେ ମଧ୍ୟ ଏହା ଗଣନା କରାଯାଇଥାଏ। ତେବେ ସିଲଭର ରେଟ୍ କଥା ଆମେ ଯଦି କହିବା, ଆଜି କେତେ ହୋଇଛି ରୂପାର ମୂଲ୍ୟ କିଲୋ ପିଛା? ତେବେ ଆଜି ନଭେମ୍ବର 2 ତାରିଖ ଏବଂ ରୂପା ମୂଲ୍ୟ 1,66,000ରେ ପହଞ୍ଚିଛି। ଏହା ଆମେ ଯଦି ଦେଖିବା, ଗତକାଲି ମଧ୍ୟ ଏହା ସମାନ ଥିଲା 1,66,000। ଗତକାଲି ଯଦି କହିବା, 1 ନଭେମ୍ବର ପହିଲାରେ 1000 ଟଙ୍କା ଏହି ମୂଲ୍ୟରେ ବୃଦ୍ଧି ଘଟିଥିଲା ଏବଂ ଆଜି ତାହା ସମାନ ରହିଛି, କୌଣସି ପରିବର୍ତ୍ତନ ଆସିନାହିଁ। Bureau report, news room.